ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଭ୍ଲଗରେ। ଭ୍ଲଗଟି ଷ୍ଟାର୍ଟ ହେଉଛି ଭାଇ ଶୀତ ରାତି ଭରା ସମୟରେ। ବର୍ତ୍ତମାନ ଆମେ ଗୋଟେ ଜାଗାକୁ ଯିବାର ଥିଲା ଆଜି, ଗୋଟେ ଭୟଙ୍କର ଜାଗାକୁ। ସୀତୁ, ମୁଁ, ମାନସ ଆସିଛୁ। ତ ଭାଇ, ଏବେର ସମୟ ହେଉଛି ରାତି 11ଟା 45 ସମଥିଙ୍ଗ ହେଇଗଲାଣି। ମାନେ ଆମେ ଯେଉଁ ଘରୁ ବାହାରିଲୁ ଆମେ 10ଟା 10:30ରେ, ତ 11ଟା 45 ଅଧା ବାଟରେ ପାଇଛୁ। ଯେଉଁ ଜାଗାକୁ ଯିବାକୁ ଥିଲା ଆମକୁ 2 ଘଣ୍ଟା ପାଖାପାଖି ଲାଗିଥାନ୍ତା। ଗାଁଠୁ 30-40 କିଲୋମିଟର ସମଥିଙ୍ଗ ଓଡ଼ଗାଁ ପଟେ। ଆପଣ ଜାଣିଥିବେ, ଯେଉଁମାନେ ପାଖାପାଖି ଦେଖୁଥିବେ ସେମାନେ ଜାଣିଥିବେ ଓଡ଼ଗାଁ ପଟେ। ଆମର ଓଡ଼ଗାଁଠୁ ଆମର କୁରାଳ ରାସ୍ତାରେ ସେଠି ଗୋଟେ ଭୟଙ୍କର ଜାଗା ଥିଲା। କିନ୍ତୁ ଭାଇ, ଯେଉଁ ପ୍ରକାର ଶୀତ ହେଉଛି ବର୍ତ୍ତମାନ, ଆମେ ଆଉ ସକ୍ଷମ ହେଲୁନି ଯିବା ପାଇଁ। ଆମ ସାଥିରେ ଆଜି କେହି ନାହାନ୍ତି। ଆମେ ସୀତୁ, ମାନସ, ମୁଁ ତିନି ଜଣ ଆସିଥିଲୁ। ବାବା ହେକା ଆଉ କେହି ନାହାନ୍ତି।
ଶୀତରେ କିଏ ଘରୁ ବାହାରୁନାହାନ୍ତି।
ଫେରେ ବାପିର ଟିକେ ଦେହଟା ଭଲ ନାହିଁ। ଦେହଟା କ'ଣ ପାଇଁ ଭଲ ନାହିଁ, ଆପଣ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି ସେମାନେ ପୂର୍ବ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ବାପିର ଦେହ କ'ଣ ପାଇଁ ଭଲ ନାହିଁ। ତ ତାର ଟିକେ ପୂର୍ବ ଭିଡ଼ିଓ ଦେଖନ୍ତୁ, ତାପରେ ଜାଣିପାରିବେ କ'ଣ ହେଇଥିଲା କ'ଣ ନାହିଁ। ତ ସିଏ ସେଥିପାଇଁ ଆସିନି। ତାପରେ ଆମର ବାବା ବି ଆଜି ଆସିନାହାନ୍ତି, ବାବା ବି ତାଙ୍କ ଅଲଗା କାମରେ ଅଛନ୍ତି। ତ ଆମେ ଯିବା ବାଟରେ ଦେଖିଲୁ ଭାଇ, ଯେଉଁ ପ୍ରକାର ଶୀତ ହେଉଛି, ଶୀତରେ ଆଗକୁ ଯିବାଟା ସମ୍ଭବପର ହେବନି।
ଗାଡ଼ି ଚଲେଇକି
ତା ଗାଡ଼ି ଚଲେଇକି ତିନି ଜଣ ଯାକ ଯିବାଟା ସମ୍ଭବପର ହେବନି। ତ ସେଥିପାଇଁ ଆମେ ଚିନ୍ତା କଲୁ ଯେ ଆଉ ଆଗକୁ ବଢ଼ିବାନି, ଯେହେତୁ ବାବା ହେକା ଆସିନାହାନ୍ତି, ଆମେ ଯେ ଜାଗାକୁ ଯିବାଟା ବି ଭଲ ହେବନି। ତ ଦେଖିଲୁ ଗୋଟେ ଜାଗାରେ ଶଙ୍ଖଟେ ଥିଲା, ଶଙ୍ଖ ପାଖରେ କିଛି ପାଳ ବି ଥିଲା। ଆପଣମାନେ ଜାଣିଛନ୍ତି ଆଜିକାଲି ଯୁଆଡ଼େ ବି ଯିବେ ସବୁ ଗହିର ଗଣ୍ଡା, ଯୁଆଡ଼େ ବି ଯିବେ ସବୁ ପାଳ ପଡ଼ିଥିବ।
ବେଙ୍ଗଳା ପଡ଼ିକି ଯୋଉ
ବେଙ୍ଗଳା ପଡ଼ି ଧାନ ନେଇ ଯାଉଛନ୍ତି, କିନ୍ତୁ ପାଳ ସବୁ ଗହିରେ ଛାଡ଼ି ଦେଉଛନ୍ତି। ତ ସେ ଯେଉଁ ପାଳ ପଡ଼ିଥିଲା, ଆମେ ପାଳ ଦେଖିକି, ପାଳ ଦିଆଯାଇଥିଲା ଆମ ପାଖରେ ଆଭେଲେବୁଲ୍, ତ ପାଳ ଯୋଡ଼ି ଆଣିଲୁ। ସେ ଶଙ୍ଖ ପାଖରେ ବସିଲୁ, ନିଆଁ ଟିକେ କରି ପୁଆଁଚୁ। ଭାଇ, ପଛପଟେ ମୁଣ୍ଡିଆଟା ଅଛି, ଆପଣମାନେ ଦେଖିପାରୁଥିବେ ନିଆଁ କେମିତି ପୁଆ ହେଉଛି। ତ ଏମିତି କିଛି ଅଛି।
ଆପଣ ଜୀବନ ନିଆଁ ପାଇନଥିବେ।
ଆମେ ଯିବାର ଥିଲା, କିନ୍ତୁ ଭାଇ ସତ ଲିଟରାଲି ଆପଣମାନେ ଏବେ ଏଇ 11ଟା ମାନେ 12ଟା ରାତିରେ ଆପଣମାନେ କମଳ ଭିତରେ ଶୋଇଥିବେ, କିନ୍ତୁ ଭାଇ ଆମେ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ମାନେ କେଉଁ ଖରା ବର୍ଷା ଶୀତ ଆଗରେ ସହିକି ବୁଲୁଛୁ ଭିଡ଼ିଓ ବନେଇବା ପାଇଁ। ତ ଛାଡ଼, ସେଇଟା ତ ଆମ ମାନେ ଚ୍ୟାଲେଞ୍ଜ ସେଇଟା। ଆମେ ଯେହେତୁ ଚ୍ୟାଲେଞ୍ଜ ନେଇଛୁ ଆପଣଙ୍କୁ କମ୍ପ୍ଲିଟ୍ କରି ଭିଡ଼ିଓ ଦେବା ପାଇଁ, ଆମେ ସେଥିରେ
ଲାଗିଯାଇଛୁ,
ଲାଗି ପଡ଼ିଛୁ। ତ ଆପଣମାନେ ତ ଦେଖିପାରୁଥିବେ ଆମେ କେଉଁ ପ୍ରକାର ନିଆଁ ଫିଆଁ ପୁଆଉଛୁ। ଆଉ ସେ ଜାଗାକୁ ଆଜି ଯିବୁନି ହେଲା, ସେ ଜାଗାଟା ଆଉ ଗୋଟେ ଦିନ ପ୍ଲାନିଂ ରହିବ, କାହିଁକିନା ଆପଣ ଜାଣିଛନ୍ତି କାଲି ହେଉଛି, କାଲି କ'ଣଟି?
କାଲି ହଉଛି ପୂର୍ଣ୍ଣମୀ।
କାଲି ହେଲା
ପୂର୍ଣ୍ଣମୀ ନାଇଁ କି?
ପୁଷ ମାସ ପୂର୍ଣ୍ଣମୀ।
ପୁଷ ମାସ ପୂର୍ଣ୍ଣମୀ ଯେହେତୁ ବାବା ବି ଯାଇପାରିବେନି, କାହିଁକିନା ସେ ମଙ୍ଗଳା ମନ୍ଦିର ପୂଜା କରିବେ। ତା ପରଦିନ ସଂକ୍ରାନ୍ତି, ମକର ସଂକ୍ରାନ୍ତି ପଡ଼ିଯିବ, ତ ସିଏ ଆଉ ଯାଇପାରିବେନି।
ମକର ସଂକ୍ରାନ୍ତି।
ତ ଦେଖିବା କେଉଁଦିନ ଗୋଟେ ଭଲ ଦିନ ଦେଖିକି ସେ ଜାଗାକୁ ଯିବାକୁ ପଡ଼ିବ ବାବା ହେକା। ଆଉ ଆଜି ତ ଆଉ ଯିବାଟା ସମ୍ଭବପର ହେଉନି, କାହିଁକିନା ପୁଣି ଆମେ ଏଇଠୁ 20 କିଲୋମିଟର ସମଥିଙ୍ଗ ଗାଁକୁ ଆମର ଯିବାକୁ ପଡ଼ିବ। ନିଆଁ ଟିକେ ପଇଁସାରିଲା ପରେ ଯାଇଥାନ୍ତୁ ଧରି ଗାଁକୁ ରିଟର୍ଣ୍ଣ କରିକି, କିନ୍ତୁ ଯେହେତୁ ହାତ ଫାତ ପୁରା କାକର ହେଇଯାଇଛି, ଟିକେ ନିଆଁ ଟିକେ ପୁଆଇଁ ଦେଲେ ଭଲ ଲାଗିବ ବୋଲି ନିଆଁ ଟିକେ ପୁଆଇଁ ଦେଲୁ। ତ ଆଉ ଗୋଟେ କଥା ଭାଇ, ତ ଏମିତି କିଛି ଆଜିର ଦୃଶ୍ୟ। ତ ଭାଇ ଆଉ ଗୋଟେ ଜିନିଷ,
ଶୀତ ବେ।
ତ ଭାଇ ଶୀତ ପୁରା ଛାଡ଼ିଗଲା ନିଆଁ ପାଇଁକି। ଆଉ ଗୋଟେ କଥା ଭାଇ, ଯେତିକି ମାନେ ଏବେ ଭଲ ପାଇବା ମିଳିଲାଣି ଭାଇ, ଆମ ପାଇଁ ସେତିକି କାଫି, କାହିଁକିନା 3 ମାସେ ସମଥିଙ୍ଗ ହେଲା ତ ଆମର 3300 ସବସ୍କ୍ରାଇବର ଛୁଇଁଗଲା। ତାଠୁ ଆଉ ବହୁତ ଖୁସିର କଥା କିଛି ନାହିଁ। ସେଥିପାଇଁ ଆପଣମାନଙ୍କୁ ଆମ ତରଫରୁ, ମୋ ତରଫରୁ ଅଶେଷ ଧନ୍ୟବାଦ ଆଉ କୃତଜ୍ଞତା ଜ୍ଞାପନ କରୁଛି। ତ ଏମିତି ଭଲ ପାଇବା ଆଗକୁ ଜାରି ରହୁ। ତାପରେ ଆଉ ଗୋଟେ କଥା ଭାଇ କହିଦେଉଛି, ଆମର ଇଟାମାଟି ପାଖ ଚମ୍ପତିପୁର ଗୋଟେ ଜାଣିଥିବେ ଗାଁଟେ। ତ ମୁଁ ଆଜି ଟିକେ ଦିନ ବେଳେ ଯାଇଥିଲି, ଯେଉଁ ଜାଗାକୁ ଆମେ ରାତିରେ ଯିବୁ, ମାନେ ଆସିଛୁ ଯେଉଁ ଜାଗାକୁ, ସେ ଜାଗାକୁ ମୁଁ ଦିନ ବେଳେ ଆସିଥିଲି ଦେଖିବା ପାଇଁ, ମାନେ ଜାଗାଟା କେମିତି କ'ଣ ଅଛି କ'ଣ ନାହିଁ। ତ ସେଇ ଦିନ ବେଳେ ଆସିଲା ଭିତରେ ଆମର ଚମ୍ପତିପୁର ଜାଣିଥିବେ ଯେଉଁମାନେ ଆଖପାଖ ଲୋକାଲ ଇଟାମାଟି ପାଖରେ, ତ ସେଇଠି ଜଣଙ୍କର ଭାଇ ସେ ତାଙ୍କ ଶ୍ୱଶୁର ଘରକୁ ଯାଉଥିଲେ। ସେ ଭାଇ ତାଙ୍କ ଶ୍ୱଶୁର ଘରକୁ ଯାଇଥିଲେ, ତ ବାଟରେ ଦେଖାହେଲା। ମୁଁ ତ ତାଙ୍କୁ ଚିହ୍ନି ପାରୁନି, ମୁଁ ତ ଆପଣମାନଙ୍କୁ ଚିହ୍ନି ପାରୁନି, କିନ୍ତୁ ଆପଣ ଭିଡ଼ିଓ ଯେହେତୁ ଦେଖୁଛନ୍ତି ଆପଣମାନେ ମୋତେ ସବୁ ଚିହ୍ନି ପାରୁଥିବେ, କିନ୍ତୁ ଆମେ ତ ଆପଣମାନଙ୍କୁ ଚିହ୍ନି ପାରିବୁନି। ତ ଡାକିଲେ ସିଏ, ମୁଁ ଯେତେବେଳେ ଓଡ଼ଗାଁ ରିଟର୍ଣ୍ଣ ଆସୁଥିଲି, ସେ ମୋତେ ଡାକିଲେ, କହିଲେ ଭାଇ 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 ରୁହ ରୁହ।
ତାରେ ମୋତେ କହିଲେ, ଭାଇ ଭିଡ଼ିଓ ବନଉଛ ଭଲ, ଇଏ ସିଏ ସବୁ ଭଲ କଥା କହିଲେ। ତ ମୋତେ ଟିକେ ବହୁତ ଖୁସି ଲାଗିଲା। ଯଦି କିଏ ମାନେ ଆମେ ଭିଡ଼ିଓ କରୁଛୁ ବା ଯାହାକୁ ଭଲ ଲାଗୁଛି, ଯଦି କିଏ ପଚାରେ, ତ ସେଇଟା ନିହାତି ଗୋଟେ ଖୁସିର କଥା, ଖୁସି ଲାଗିବ। ମୋତେ ସେମିତି ଖୁସି ଲାଗିଥିଲା, ମୋତେ ବି ଭଲ ଲାଗିଲା। ତ ସେ ଭାଇଙ୍କୁ ମୋ ତରଫରୁ ଧନ୍ୟବାଦ, ଦେଖିକି ଚିହ୍ନିକି ଡାକିଥିବାରୁ। ତ ଏମିତି କିଛି ଘଟଣା ରହୁଛି। ବହୁତ ଭଲ ପାଇବା ବି ମିଳିଲାଣି ଭାଇ। ଆଉ ଗୋଟେ କଥା ଆଜ୍ଞା, କେତେ ଜଣଙ୍କ ମନରେ ବି ଡାଉଟ୍ ଅଛି ଯେ ଆମେ ଯେଉଁ ଭିଡ଼ିଓ କରୁଛୁ ଫେକ୍ ନା ରିଏଲ୍, ଟ୍ରାଏଲ୍ କରିବା ପାଇଁ। ତ ବହୁତ ଜାଗାରେ ବି ମେସେଜ୍ ଆସିଛି, ଭାଇ ଆମେ ଜାଗା ଦେବୁ, ତମେ ଆସ। ଭାଇ, ଆମେ ଯିବୁ ଏଥର, ରେଡ଼ି ହେଇଯାଆନ୍ତୁ। ଆପଣ ଠିକଣା ଦେବେ, ଆମେ ସେ ଜାଗାକୁ ଯିବୁ। ଏଥର ରେଡ଼ି ହେଇଯାଆନ୍ତୁ, ସଂକ୍ରାନ୍ତି ହକା ଯାଉ ହରି, ବାବା ହକା ଟିକେ ଫ୍ରି ହେଇଯାଆନ୍ତୁ, ତାପରେ ଆପଣ ଯିବେ। ମାନେ ବହୁତ ବାଟ, ଓଡ଼ିଶାର ବହୁତ ବାଟକୁ ତ ଯାଇ ହେବନି। ଆମ ଏଇ 50 କିଲୋ 50 କିଲୋମିଟର ଭିତରେ ଯୋଉଠି କହିବେ ଆମେ ଯିବୁ, କିଛି ଅସୁବିଧା ନାହିଁ।
ଏଇ ନୟାଗଡ଼ ପାଖାପାଖି।
ଆମର ଦଶପଲ୍ଲା 50-60 କିଲୋମିଟର ଭିତରେ କହିଲେ ଯିବୁ ହରି। ତ ବହୁତ ଭଲ ପାଇବା ମିଳିଲାଣି, ସେତିକି ଖୁସି। ଆଉ ଏମିତି ମୁଁ ଏଥର ଭାବିଛି ଘୋଷ୍ଟ ଭିଡ଼ିଓ ସହିତ ଡେଲି ଭ୍ଲଗ୍ ଆଣିବା ପାଇଁ, ଯେମିତିକି ମୋ କାମର ହଉ ବା ଘର ଫ୍ୟାମିଲିର ହଉ ବା କିଛି ଯେଉଁଥର ବି ହଉ, ଘୋଷ୍ଟ ଭିଡ଼ିଓ ଆଣିବା ସହିତ ଡେଲି ଭିଡ଼ିଓ ବି ଆଣିବି ବୋଲି ଭାବିଛି ଏଥର।
ଡେଲି ଡ୍ୟୁଟି
ତେଣୁ ଆପଣଙ୍କ ମତାମତ ମୁଁ ଚାହୁଁଛି। ଆପଣ କ'ଣ ମତାମତ ଦେବେ, କମେଣ୍ଟ ବକ୍ସରେ ଟିକେ ଜଣେଇବେ। ଯଦି ଚାହୁଁଛନ୍ତି ଡେଲି ଭିଡ଼ିଓ, ତ କମେଣ୍ଟ ବକ୍ସରେ ଜଣେଇଲେ ମୁଁ ତା ହିସାବରେ ଡେଲି ଭିଡ଼ିଓ ଆଣିବି, ଫ୍ୟାମିଲି ହଉ ବା କାମର ହଉ କି ଅଲଗା ଯେଉଁଥର ବି ହଉ। ତ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିହାତି ଦେବେ। ଆଉ ଏମିତି କିଛି ଆଜି ଅଛି। ଆଜି ତ ଘୋଷ୍ଟ ଭିଡ଼ିଓ ହେଇପାରିବନି, କାହିଁକିନା ଅଧା ବାଟରେ ଆମେ ଅଟକି ଗଲୁ। ତ ଆପଣଙ୍କ ମତାମତ ନିହାତି ଦେବେ। ଆଉ ଗୋଟେ କଥା ଭାଇ, ଯେଉଁମାନେ ଡାଉଟ୍ କରୁଛନ୍ତି, ଡାଉଟ୍ କରନ୍ତୁ। ଶୁଣ, ଆଉ ଗୋଟେ କଥା, ଆପଣଙ୍କୁ ମିଛ, ଆମକୁ ସତ। ଆମେ କେଉଁ ରିସ୍କରେ ଆଉ କେଉଁ ସମୟରେ ଯାଉଛୁ, ଆମେ ହିଁ ଜାଣିପାରୁଛୁ। ଆଉ ଆପଣ ଯେହେତୁ ଭୂତ ପ୍ରେତ ବିଶ୍ୱାସ କରୁନାହାନ୍ତି, ମୁଁ ବି ଭାଇ ଆଗରୁ ବିଶ୍ୱାସ କରୁନଥିଲି। ମୋର ପୂର୍ବ ଭିଡ଼ିଓ ଆପଣମାନେ ଦେଖିବେ, ପୁରା ପ୍ରଥମେ ଯେଉଁ ଟାଇମ୍ରେ ମୁଁ 3 ମାସ ତଳର ଭିଡ଼ିଓ ଦେଖିବେ, ମୁଁ ବି ଭିଡ଼ିଓ ମାନେ ବିଶ୍ୱାସ କରୁନଥିଲି। ଯେବେଠୁ ବାବାଙ୍କୁ କହିଲି ଭୂତ ପ୍ରେତ କଥା, ବାବାଙ୍କର ମୋର ବସିଲୁ ଗୋଟେ ଜାଗାରେ ମଙ୍ଗଳା କୋଠିଟି, ତ ମୁଁ ତାଙ୍କୁ ପଚାରିଲି ଭୂତ ପ୍ରେତ ଅଛନ୍ତି ନା ନାହାନ୍ତି? ସିଏ ମୋତେ କହିଥିଲେ ଯେ ଅଛନ୍ତି। ତ ସିଏ ଆସିଲା ଦିନଠୁ ମୋତେ ସିଏ ଭୂତ ଦେଖେଇଛନ୍ତି। ତ ସେଇ ଦିନଠୁ ମୋର ବିଶ୍ୱାସ ହେଲା ଭୂତ ପ୍ରେତ ଅଛନ୍ତି। ତାପରେ ଆଉ ଗୋଟେ କଥା, ଯେହେତୁ ଆମର ଭଲ ମନ୍ଦ ଅଛି, ତାପରେ ସୁଖ ଦୁଃଖ ଅଛି, ରାତି ଦିନ ଅଛି, ତ ଭଗବାନ ଅଛନ୍ତି ମାନେ ଭୂତ ପ୍ରେତ ଡାହାଣୀ ନିଶ୍ଚିତ ଅଛନ୍ତି। ଏଇଟା କହିବାକୁ ପଡ଼ିବନି, ଆପଣ ମାନନ୍ତୁ ବା ନ ମାନନ୍ତୁ, ହେଲା। ତ ସେଇଥିରେ ଆମର ଲେନଦେନ କିଛି ନାହିଁ। ତ ଆଉ କିଛି ଭାଇ କମେଣ୍ଟ କରିଛନ୍ତି ଯେ ଭାଇ ଯେ କେସ୍ ବାସ୍ ଭଲ ମନ୍ଦ, ଭାଇ ଯାହା କରିବାର ଅଛି ତମେ କର। ଆମକୁ ଦେଖାଯାଉଛନ୍ତି ଭୂତ ପ୍ରେତ, ଆମେ କହୁଛୁ। ଆପଣଙ୍କୁ ଦେଖାଯାଉନଥିବେ, ଆମେ କହିପାରିବୁନି ସେଇ କଥା। ତ ସେଇଟା ଅଲଗା କଥା, ଆପଣଙ୍କ ଯାହା ଇଚ୍ଛା ସେଇଆ କରନ୍ତୁ, କିଛି କଥା ନାହିଁ। ତ ଏମିତି କିଛି ଅଛି। ଆଉ ଗୋଟେ କଥା, ଫ୍ୟାମିଲି ଭ୍ଲଗ, ଡେଲି ଭ୍ଲଗ ବା ମୋ ଡ୍ୟୁଟି ଭ୍ଲଗ ଆଣିବା ପାଇଁ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ତ ଆମେ ତ ନିଆଁ ପୁଆଁ ହିସାବରେ ପାଳ ବି ଶେଷ ହେଲାଣି, ଯେତିକି କୁଣ୍ଢଟେ ହବ ଆଣିଥିଲୁ। ଆଉ ବହୁତ ସମୟ ନିଆଁ ପୁଆଁଟା ବି ଭଲ ନୁହଁ, ପେଟ ଗରମ ହେଇଯିବ। ତ ଆମେ ଭାବିଛୁ ଏଠୁ ଗାଁକୁ ପ୍ରସ୍ଥାନ କରିବା, ବିଦାୟ ନେବୁ ଏଇଠୁ। ତ ଛୋଟିଆ ଭିଡ଼ିଓଟା ଯଦି ଭଲ ଲାଗିଥାଏ ଲାଇକ୍, ଛୋଟିଆ ଭିଡ଼ିଓଟା ଯଦି ଭଲ ଲାଗିଥାଏ ଲାଇକ୍ କରିବା ସହିତ ସେୟାର କରିବେ, ଆଉ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ, ଜମା ବି ଭୁଲିବେନି। ଆଉ କମେଣ୍ଟ ବକ୍ସରେ ମତାମତଟା ଦେବା ବି ଭୁଲିବେନି। ତ ରହୁଛୁ, ଜୟ ଜଗନ୍ନାଥ, ଜୟ ହିନ୍ଦ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ।
ଭିଡ଼ିଓରେ।
କମେଣ୍ଟର ମତାମତ ପରେ ପୁଣି ଥରେ ଦେଖା ହେବା।